ପତ୍ନୀ ସହିତ ଗୋଟିଏ ସେଲଫି ଟପ୍ ମାଓନେତା ଜୟରାମଙ୍କୁ ମହଙ୍ଗା ପଡ଼ିଲା। ଏ ସେଲଫି ଯୋଗୁଁ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛି ଟପ୍ ମାଓନେତା ଜୟରାମ ଓରଫ ଚଲପତି। ପତ୍ନୀ ଅରୁଣାଙ୍କ ସହିତ ଗୋଟିଏ ସେଲଫି ଜୟରାମଙ୍କ ପାଇଁ କାଳ ପାଲଟିଥିଲା। 2016ରେ ଆନ୍ଧ୍ରପ୍ରଦେଶର ଏକ ଜଙ୍ଗଲରେ ମାଓ ଅପରେସନ ବେଳେ ପତ୍ନୀ ତଥା ମାଓନେତ୍ରୀ ଅରୁଣାଙ୍କ ସହିତ ଜୟରାମ ନେଇଥିବା ସେଲଫି ଯେଉଁଥିରେ ଥିଲା, ସେ ମୋବାଇଲ ଜଙ୍ଗଲରୁ ମିଳିଥିଲା। ଏହି ସେଲଫିରୁ ହିଁ ମାଓନେତା ଜୟରାମର ପରିଚୟ ଜଣାପଡ଼ିଥିଲା ଆଉ ସେହି ଆଧାରରେ ଜୟରାମ ନାଁରେ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା।
ପତ୍ନୀଙ୍କ ସହ ସେଲଫି କାହା ପାଇଁ ଖୁସିର ମୁହୂର୍ତ୍ତ ହୋଇଥିବା ବେଳେ ଟପ୍ ମାଓନେତା ଜୟରାମ ପାଇଁ ଏ ସେଲଫି ପାଲଟି ଯାଇଛି କାଳ। ଏ ସେଲଫି ପାଇଁ ହିଁ ଶେଷରେ ଯାଇଛି ଟପ୍ ମାଓନେତା ଚଲପତିର ଜୀବନ। 2016 ଆନ୍ଧ୍ରପ୍ରଦେଶରେ ନକ୍ସଲ ସୁରକ୍ଷା ବାହିନୀ ମଧ୍ୟରେ ହୋଇଥିଲା ଜୋରଦାର ସଂଘର୍ଷ। ଏହି ସମୟରେ ଜଙ୍ଗଲର ଏକ ପରିତ୍ୟକ୍ତ ସ୍ଥାନରୁ ସୁରକ୍ଷା ବାହିନୀଙ୍କୁ ମିଳିଥିଲା ଏକ ମୋବାଇଲ। ଏହି ମୋବାଇଲରେ ଥିଲା ଟପ୍ ମାଓନେତା ଜୟରାମ ଓ ତାଙ୍କ ପତ୍ନୀ ଅରୁଣାଙ୍କ ସେଲଫି। ସେହିଠାରୁ ଜୟରାମର ପରିଚୟ ସାମ୍ନାକୁ ଆସିଥିଲା ଆଉ ତାର କାର୍ଯ୍ୟକଳାପକୁ ଦେଖି ଜୟରାମ ନାଁରେ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ତା ପରଠାରୁ ଜୟରାମକୁ ଟ୍ରାକ୍ କରୁଥିଲେ ସୁରକ୍ଷା ବାହିନୀ। ଜୟରାମଙ୍କ ପତ୍ନୀ ଅରୁଣା ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ଡେପୁଟି କମାଣ୍ଡର। ଜୀବନ ପ୍ରତି ବିପଦ ଥିବାରୁ ଜୟରାମ ସବୁବେଳେ ନିଜ ଚାରିପାଖରେ 8ରୁ 10 ଜଣ ବଡିଗାର୍ଡକୁ ରଖୁଥିଲା। ଆନ୍ଧ୍ରପ୍ରଦେଶର ଚିତ୍ତୋର ବାସିନ୍ଦା ଜୟରାମ ମାଓବାଦୀ କେନ୍ଦ୍ରୀୟ କମିଟିର ଅନ୍ୟତମ ବରିଷ୍ଠ ସଦସ୍ୟ। ଜୟରାମ ଛତିଶଗଡ଼ ବସ୍ତରର ଅବୁଝମଦର ଘଞ୍ଚ ଜଙ୍ଗଲରେ ରହି ପୁରା ନେଟୱାର୍କ ଚଳାଇଥାଏ। ସେ ଓଡ଼ିଶା ସୀମାରେ ନୂଆ କ୍ୟାମ୍ପ ଖୋଲି ବେଶ କିଛି ମାସ ହେଲା ରହୁଥିଲା। ସେ ଭାବିଥିଲା ଯେ ଓଡ଼ିଶା ସୀମାରେ ସେ ସୁରକ୍ଷିତ ରହିବ। ହେଲେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ଲୁଚିଥିବା ନକ୍ସଲଙ୍କ ବିରୋଧରେ ସୋମବାର ବିଳମ୍ବିତ ରାତିରେ ଅପରେସନ ଆରମ୍ଭ ହୋଇଥିଲା ଆଉ ଏଥିରେ ପ୍ରାଣ ହରାଇଛନ୍ତି ଜୟରାମ। ସେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି। ଆଣ୍ଠୁରେ ସମସ୍ୟା ଯୋଗୁଁ ଜୟରାମ ଗତ କିଛି ମାସ ହେଲା ଭଲ ଭାବେ ଚଲାବୁଲା କରିପାରୁନଥିଲା। 2008ରେ ନୟାଗଡ଼ରେ ହୋଇଥିବା ମାଓ ହାମଲାର ମାଷ୍ଟର ମାଇଣ୍ଡ ଥିଲା ଜୟରାମ। ଆକ୍ରମଣ ପରେ ମାଓବାଦୀମାନେ କିଭଳି ସୁରକ୍ଷିତ ଭାବେ ସେଠାରୁ ଖସି ଚାଲିଯିବେ, ତାହାର ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରିଥିଲା ଜୟରାମ। କିନ୍ତୁ ବଡ଼ ବଡ଼ ଆକ୍ରମଣର ପ୍ଲାନ୍ କରୁଥିବା ଏ ଟପ୍ ମାଓନେତା ଜାଣିନଥିଲା ଯେ ପତ୍ନୀଙ୍କ ସହ ସେଲଫି ତା ପାଇଁ ଦିନେ କାଳ ପାଲଟିଯିବ। Bureau report, News 7।